ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିରି ଆଉ ମୁଗରେ ସ୍ୱାଦିଷ୍ଟ ପିଠା। ଆଉ ମୁଁ କି ପିଠା ବନାଉଛି, ଆପଣମାନେ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଶା କରୁଛି ସେମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ। ଆଉ ଚାଲନ୍ତୁ ଆମେ ପିଠା ବନେଇବା। ପାତ୍ର ନେଇଯାଇଛି। ଆମେ ତା ଦେହରେ କ'ଣ କରିବା, ଏ ଗିନାରେ 2 ଗିନା ଅରୁଆ ଚାଉଳ ନେଇଯିବା। 2 ଗିନା ଅରୁଆ ଚାଉଳ ନେଇଗଲି। ଅରୁଆ ଚାଉଳକୁ ଆମେ ଭଲକି ଧୋଇକିରି ରଖିଦେବା। ଏ ଗିନାରେ ଆମେ କ'ଣ କରିବା, ଗୋଟେ ଗିନାରେ ଗିନାଏ ବିରି ନେଇଯିବା। କ'ଣ କରିବା, ସେଇ ଗିନାରେ ଅଧ ଗିନା ମୁଗ ନେଇଯିବା। ମୁଗ ମୁଁ ଚାଉଳ ସାଙ୍ଗରେ ମିଶାଇ ଦେଉଛି ଏକାଠି, କାହିଁକିନା ଗୋଟା ମୁଗ କଞ୍ଚା ମୁଗ ଆଉ ବିରିକି ଅଲଗା ମୁଁ ରଖିଦେଇଛି। ଆମେ ଆକୁ ସବୁ ଏକାଠି ଭଲକି ଧୋଇଦେବା ଆଉ ବିରିକି ବି ଅଲଗା ପାଣି ପୁରେଇଦେବା। ଆମେ କ'ଣ କରିବା, 5 ଘଣ୍ଟା ପର୍ଯ୍ୟନ୍ତ ବିରି ମୁଗକୁ ବତୁରେଇ ଦେବା ଆଉ ଅରୁଆ ଚାଉଳ ସବୁ ଯାକ ଆମେ ମିଶିକି 5 ଘଣ୍ଟା ପର୍ଯ୍ୟନ୍ତ ପାଣି ପୁରେଇକି ବତୁରେଇକି ରଖିଦେବା। 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ ବିରି ଚାଉଳ କେମିତି ଫୁଲି ଯାଇଛି। ଚାଉଳ ବି ଦେଖନ୍ତୁ ଭଲ କି ବତୁରି ଯାଇଛି। ଆକୁ କ'ଣ କରିବା, ଆମେ ଭଲକି 4-5 ଧୁଆ ଭଲକି ସଫା ହେବା ଯାଏଁ ଆମେ ଭଲକି ଧୋଇ ଆଣିବା। କେମିତି ଦେଖନ୍ତୁ ଫେଣ ଦେଖାଯାଇଛି, ଧୋଇକିରି ରଖିକିରି ବି ଫେଣ ଦେଖାଯାଇଛି, କାହିଁକିନା ମୁଗ ପଡ଼ିଛି ନା, ସେ ମୁଗ ଆଉ ଇଏ ଯେଉଁ ମାଟି ପାଣି ଯାକ ସବୁ ବାହାରି ଯାଇଛି। ଆମେ ଭଲକି ଧୋଇ ଆଣିବା। ବିରି ଯେଉଁ ବତୁରେଇଥିଲି ସେ ବିରି ଦେଖନ୍ତୁ କେତେ ଗୁଡ଼ା ହେଇଯାଇଛି, ଦେଶୀ ବିରି ନା, ସେଥିପାଇଁ ଦେଖନ୍ତୁ ଅଳ୍ପ ପକେଇଲେ ସେ ବହୁତ ହେଇଯିବ, ପୁରା ଫଣ ଫଣ ବାଜିବ। ଦେଖନ୍ତୁ ଆର କ'ଣ କରିବା, ଆମେ ଚୋପା ତକ ଛଡ଼େଇ ଦେବା, କାହିଁକିନା ଚୋପା ନଗା ବିରି। ଆପଣମାନେ ଚାହିଁଲେ ବିନା ଚୋପା ନଗା ବିରି ବି ବ୍ୟବହାର କରିପାରନ୍ତି। ଚାଲନ୍ତୁ ଆକୁ ଚୋପା ଛଡ଼େଇ ପୁରା ସଫା ପାଣି ଭଲକି ଧୋଇ ଆଣିବା। ବିରି ଚାଉଳକୁ ମୁଁ ଧୋଇ ଆଣିଲି, ପୁରା ସଫା ଦେଖ କେତେ ଦେଖାଯାଉଛି। ତାପରେ ମୁଁ ବିରି ବି ଚୋପା ଛଡ଼େଇ ଧୋଇ ଦେଇଛି। ଆଉ ବିରିକି ଚାଉଳକୁ ଆମେ ଏକାଠି କରିଦେବା। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ତା ଦେହରେ କ'ଣ କରିବା, ଚାଉଳ ମୁଗ ପକେଇବା। ଆମେ ଯେତିକି ଗ୍ରାଇଣ୍ଡର ଜାର୍ ଆବଶ୍ୟକ ଆମେ ସେତିକି ନେଇଯିବା। ତା ଦେହରେ ଆମେ ବିରି ନେଇଯିବା। ବିରିକି ଆଉ ଚାଉଳକୁ ଏକାଠି ଆମେ କ'ଣ କରିବା, ଗ୍ରାଇଣ୍ଡର କରିଦେବା। ତା ଦେହରେ ପାଣି ଦେଇଦେବା ଅଳ୍ପ ଟିକେ, ଟିକେ ବହଳିଆ ବହଳିଆ କରି ଆମେ ଗ୍ରାଇଣ୍ଡର କରିଦେବା, କିନ୍ତୁ ପ୍ଲେନ୍ କରି। ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରି ଆଣିଲି ଆଉ କେତେ ପ୍ଲେନ୍ କରି ବି ହେଇଯାଇଛି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରି ଆଣିବା ଆଣତକ, ଆଉ ଯାହା ଅଛି ଏମିତି ସବୁତକ ଆମେ ଗ୍ରାଇଣ୍ଡର କରିଦେବା, ସେମିତି ଅଳ୍ପ ଅଳ୍ପ କରିକି। ସବୁତକ ମୁଁ ଚାଉଳ ବିରି ଆଉ ମୁଗକୁ ଗ୍ରାଇଣ୍ଡର କରିଦେଲି। ଏ ଦେଖନ୍ତୁ ଆମେ ଆକୁ କ'ଣ କରିବା, 5 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଯେମିତି 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ବିରି ମୁଗ ବତୁରା ହେଲା, ସେମିତି 5 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା, ଟିକେ ନରମ ହବା ପର୍ଯ୍ୟନ୍ତ। 5 ଘଣ୍ଟା ହେଇଗଲାଣି, ଆମେ ପ୍ଲେଟ୍ କାଢ଼ି ଦେଖିବା। ଦେଖନ୍ତୁ କେମିତି ଆଣ କେମିତି ଫୁଲି ଯାଇଛି। ଆଉ ଆମେ କ'ଣ କରିବା, ଦେଖନ୍ତୁ ଏମିତି ଆମେ ଗୋଳିଦେବା, ପୁରା ଫଣ ଫଣ ବାଜୁଛି। ଆଉ ମୋତେ ସୋଡ଼ା ଇନୋ କିଛି ବି ପକେଇବିନି। ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଇନୋ ବି ପକେଇକି ସାଙ୍ଗେ ସାଙ୍ଗେ ବନେଇ ପାରିବେ, କିନ୍ତୁ ମୁଁ ବିନା ସୋଡ଼ା ଇନୋରେ ବନେଇବି। ଏମିତି ଆମେ କ'ଣ କରିବା, ତାକୁ ରଖିଦେବା। ଆ ଦେହରେ ଲୁଣ ପକେଇବା ପଛରେ। କ'ଣ କରିଛି, ନଡ଼ିଆ କୋରିଦେଇଛି, ଆଉ ଫାଳେ ନଡ଼ିଆ କ'ଣ କରିଛି ଏମିତି ପାତି କରିଦେଇଛି, କାହିଁକିନା ଆମେ ଆଜି ବନେଇବା ଡାଲା ପିଠା। ଡାଲା ପିଠା ଆମେ ଛୋଟ ଛୋଟ ବେଳେ ଆମ ଜେଜେମା ବନଉଥିଲେ, ଆମକୁ ବନେଇକି ଡାଲା ପିଠା କରିକି ଦିଅନ୍ତି, ଆମେ ଖୁସି ହେଇ ଖାଆନ୍ତୁ। ଆଜି ସେଇ ଡାଲା ପିଠାଟା ମୁଁ ଆଜି ବନେଇବି। ପୁରା ସହଜ, ପୁରା ଭିଟାମିନ୍ ସେ ଭରପୁର। ଆଉ ଚାଲନ୍ତୁ ଆମେ ରେଡି କରିଦେବା। କିନ୍ତୁ ସବୁ ରେଡି ହେଇଗଲାଣି। କ'ଣ କଲି, 10ଟା ଗୋଲମରିଚ, 2ଟା ଗୁଜୁରାତି ମୁଁ ଏମିତି ଏକାଠି ଗୁଣ୍ଡ କରିଦେଇଛି। ଆମେ ଏଇ ପୁରରେ କ'ଣ କରିବା, ପକେଇଦେବା। ଆମେ ଗୁଡ଼ ପକେଇବା, ମାନେ ଆବଶ୍ୟକ ନେଇ ଗୁଡ଼ ଟିକେ ମିଠା ପରିମାଣଟା ଟିକେ ଅଧିକା ହେବା ଦରକାର, କାହିଁକି ନା ସେ ଯେଉଁ ପିଠାଟା ହବ ସେ ଗୁଡ଼ଟା ଏମିତି ଆମେ ଆପଣମାନେ ଚାହିଁଲେ ଗୁଡ଼କୁ ବି ଖରଡ଼ି ପାରିବେ, କିନ୍ତୁ ଖରଡ଼ା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଗୁଡ଼ ପଡ଼ିଗଲା। ତାଙ୍କର ଅଳ୍ପ ଟିକେ ଲୁଣ ପକେଇବା, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ। ଆମେ ଭଲ କରି ଚକଡ଼ି ଦେବା ଗୁଡ଼ ଆଉ ପୁର ଏକାଠି କଥା, କିନ୍ତୁ ନଡ଼ିଆଟା ଟିକେ ଶୁଖିଲା ନେବା ଦରକାର। ଆଉ ଶୁଖିଲା ନେଲେ କ'ଣ ହବ ନା, ଗୁଡ଼ଟାକୁ ସେ ପାଣି ଟାଣିବ। ପୁର ତକ ଦେଖନ୍ତୁ ମୁଁ ଚକଟି ଦେଲି ଗୁଡ଼ ପକେଇ। ତାପରେ ଆଣରେ ଆମେ କ'ଣ କରିବା, ଦେଖନ୍ତୁ ଆଣ ବି ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ପୁରା ନୂଆ ଉପାୟରେ ବନାଇଛି, ପୁରା ଭିଟାମିନ୍ ସି ଭରପୁର। ଆମେ କ'ଣ କରିବା, ଚିନି ତା ଦେହରେ 4 ଚାମଚ ଚିନି ପକେଇଦେବା। ଟିକେ ଅଳ୍ପ ମିଠା ମିଠା ହେଲେ ଭଲ ଲାଗେ। ଯଦି ମିଠା ଖାଆନ୍ତିନି ତାହେଲେ ଆପଣମାନେ ନ ମିଠା ପକେଇଲେ ବି ଚଳିବ। ତାପରେ ଆମେ କ'ଣ କରିବା, ଏମିତି ଗୋଳେଇ ଦେବା ଭଲକିରି, ଚିନିଟା ଯେମିତି ପୁରା ମିଳେଇଯିବ।
ଆଣ ଦେହରେ। ତାପରେ ଆମେ କ'ଣ କରିବା, ସେଥିରେ ଲୁଣ ପକେଇବା, ଆବଶ୍ୟକ ନେଇ ଲୁଣ। ଲୁଣ ପକେଇବା ଗୋଟେ ଚାମଚ ପକେଇକିରି ଭଲକିରି ଲୁଣ ଚିନିକି ଆମେ ଗୋଳେଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଗୋଳେଇ ଦେଲି। ଆମେ ଚାଲନ୍ତୁ ବନେଇବା। ଚୁଲି ଲଗେଇ ଗୋଟେ ଡିକ୍ଚି ବସେଇ ଦେଇଛି। ଡିକ୍ଚିରେ କ'ଣ କରିଛି ଦେଖନ୍ତୁ, କୁଟା ପୂରେଇକି, ମାନେ ଭଲ ସଫା କୁଟା, କୁଟା ପୂରେଇକିରି ଆମେ ସାଇଜ୍ ବାହାର କରିଦେଇଛୁ। ଆ ଦେହରେ ଆମେ ବନେଇବା। ଦେଖନ୍ତୁ, ଏ ପତ୍ରରେ କେମିତି ଆମେ ଡାଲା ବନେଇ ଦେଇଛୁ। ପ୍ଲାଷ୍ଟିକ୍ ଡାଲା ତ ଯେହେତୁ ନିଆଁରେ ବସିବନି, ଆଉ ଆମେ ସେଥିପାଇଁ କଦଳୀ ପତ୍ରରେ ଡାଲା ତିଆରି ହେଇଛି। ଏ ଡାଲାରେ କ'ଣ ହେବ, ପିଠା ବନା ହେବ, ମାନେ ଡାଲା ପିଠା ଏଥିରେ ଆମେ ବନେଇବା। ଆପଣମାନେ ଏମିତି ବନେଇ ପାରିବେ, ପୁରା ସହଜ। ଚାଲନ୍ତୁ ଆମେ ବନେଇବା। ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏ ଡାଲାଟା ଆମେ କ'ଣ କରିବା, ଏମିତି ଥୋଇଦେବା। ଥୋଇକିରି ଆ ଦେହରେ ଆଣ ପକେଇ ଆମେ ତେଲ ମାରିବାନି, ବିନା ତେଲରେ ବନେଇବା। ଆ ଦେହରେ ଆମେ କ'ଣ କରିବା, ଆଣ ଏମିତି ସାଇଜ୍ ଭାବରେ ପକେଇଦେବା। ଆଉ ତା ଆଣ ପକେଇଦେଲେ, ତାପରେ ଆମେ ତା ଦେହରେ କ'ଣ କରିବା, ପୁର ଦେଇଦେବା। ଏମିତି ଆମେ ଗୋଟେ ହାତରେ ଯଦି ଫସ୍କା କରିଦେବା, କାହିଁକିନା ସେ ଜାକି ହେଇଯାଉଛି, କାହିଁକିନା କଦଳୀ ପତ୍ର ନା, ସେଥିପାଇଁ ଜାକି ହେଇଯାଉଛି। ଆମେ ତା ଦେହରେ କ'ଣ କରିବା, ଏମିତି କ'ଣ କରିବା, ପୁର ଦେଇଦେବା। ଗୁଡ଼ ପୁର ବନା ହେଇଛି। ଦେଖନ୍ତୁ, ହେଇଗଲା ସାଇଜ୍ ଭାବରେ। ଟିକେ ପୁର ଅଧିକା ଦବା। ତା ଦେହରେ କ'ଣ କରିବା, ଏମିତି ଆଉ ପରସ୍ତେ ଆଣ ଦେଇଦେବା। ଏମିତି ଆମେ ଅଧା ଦବା, ଫୁଲ ଦବାନି, କାହିଁକିନା ପିଠାଟା ଫୁଲିବ ନା ଟିକେ, ସେଥିପାଇଁ ଆମେ ଅଧାଳିଆକି ଦବା। ଆମେ ଆଗେ କ'ଣ କରିବା, ଚେରି ସବୁ ଏମିତି ଯାହା ଯାହା ରଖିଛି ଏମିତି ଖଞ୍ଜି ଦବା, କାଜୁ, କିସମିସ ଆଉ ନଡ଼ିଆ ପାତି ବି ମୁଁ ସାଇଜ୍ ଭାବରେ କରିଛି। ଏମିତି ଚାରିଆଡ଼େ ଯେମିତି ଆମେ ପୋଡ଼ ପିଠା କରୁ ସେମିତି ଚେରିକି ଆମେ କ'ଣ କରିବା, ସାଇଜ୍ ଦେଇଦେବା। ତାପରେ କାଜୁ କିସମିସ ବି ସେମିତି ଦେଇଦେବା। କିଛି ବି ତେଲରେ ଭଜା ହେଇନି, ବିନା ତେଲରେ ବନା ହେଉଛି। ହେଇଗଲା। ଆମେ କ'ଣ କରିବା, ଘୋଡ଼େଇ ଦେବା। ଗୋଟେ ପ୍ଲେଟ୍ ଆଣିକି ଆମେ ଘୋଡ଼େଇ ଦେବା 15 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଟିକେ ପାଣିଆ ହେଇଛି ତ। ଆମେ କାଠୁଆ କାଠୁଆ ବନେଇଥିଲେ ନା, କାହିଁକି ଗ୍ରାଇଣ୍ଡରରେ ପିସାଲା ପତଳା ବହୁତ ହେଇଛି। 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲାଣି, ଆମେ ପ୍ଲେଟ୍ କାଢ଼ିକି ଦେଖିବା। ଦେଖନ୍ତୁ କେମିତି କେତେ ଜୋରେ ବାମ୍ଫ ବାହାରିଛି ଆଉ କେତେ ଉଞ୍ଚା ଫୁଲିଛି ବି। ଆଉ ତା ମଝି ଦେଖନ୍ତୁ କେମିତି ଫାଟି ଫାଟି ହେଇଗଲାଣି, ଜାଣନ୍ତୁ ଯେ ପିଠାଟା ହେଇଗଲାଣି। ଚାମଚ ମାରିକି ଦେଖିବା। ଦେଖନ୍ତୁ, ଚାମଚ ବି ହେଇଗଲାଣି ପିଠାଟା ବହୁତ ଭାବରେ। ତାକୁ ଆହୁରି ଆମେ କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 2 ମିନିଟ୍ ହେଇଗଲାଣି, ଆମେ କ'ଣ କରିବା, ପ୍ଲେଟ୍ କାଢ଼ି ଦେଖିବା। କେତେ ଉଞ୍ଚା ଫୁଲିଛି, ପୁରା ବି ଫାଟିଗଲାଣି ଚାରିଆଡ଼େ ପିଠା। କିନ୍ତୁ ଏଇ ଛୁରୀ ମାରିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ମୁଁ ଫାଷ୍ଟ ଚାମଚରେ ଦେଖେଇଥିଲି, ଟିକେ ଟିକେ ଲାଗୁଥିଲା। ଦେଖନ୍ତୁ, କିଛି ବି ଲାଗୁନି। ଯେହେତୁ ପିଠା ହେଇଗଲାଣି, ଆମେ କ'ଣ କରିବା, ଡେକ୍ଚିକି ତଳକୁ ବାହାର କରି ଆଣିବା, ଓହ୍ଲେଇ ଦେବା ଚୁଲିରୁ, ଟିକେ ଥଣ୍ଡା ହେବାକୁ ଦବା। ଡାଲା ପିଠା କିନ୍ତୁ ଥଣ୍ଡା ହେଇଗଲାଣି, ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ଆମେ ହୁସିଆରରେ ଗୋଟେ ଥାଳିକି ବାହାର କରି ଆଣିବା ପିଠାଟା। ଡେକ୍ଚିରୁ ବାହାର କରିଦେଲେ। ଦେଖନ୍ତୁ, ଯେଉଁ ଜାଗାରେ ସେ ଜାଗା କେମିତି ଚିହ୍ନ ହେଇଯାଇଛି। ଆଉ ତଳେ ଏମିତି ପାଣି ଦିଆ ହେଇକିରି କୁଟା ପଡ଼ା ହେଇକି ପିଠା ବନାଯାଏ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ। ମୁଁ ବାହାର କରିଦେଲି, ଚାଲନ୍ତୁ ଦେଖିବା ଆମେ ପିଠା। ଦେଖନ୍ତୁ, ମୁଁ ପିଠାଟା ବାହାର କରିଦେଲି, କେମିତି କେତେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମ ଜେଜେମା ଏମିତି ବନାନ୍ତି, କିନ୍ତୁ ସେମାନେ ଚେରି ପକାନ୍ତିନି, କିନ୍ତୁ ଖାଲି ଯେଉଁ କାଜୁ, କିସମିସ, ନଡ଼ିଆ ପକାନ୍ତି ଆଉ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଚେରି ପକେଇ ଦେଇଛି। ଚେରିଟା ପକେଇଲେ ଟିକେ ଆହୁରି ଅଲଗା ସ୍ୱାଦିଷ୍ଟ ଲାଗିବ, ଟିକେ ମିଠା ମିଠା ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ ଏ ଡାଲା ପିଠାଟା, ଆଉ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସହଜ ଆଉ ସମସ୍ତେ ବି ଏମିତି ବନେଇ ପାରିବେ। ଆଉ ଗୋଟେ ଖାଇଲେ ବି ଆପଣମାନଙ୍କର ମନ ଛାଡ଼ିବନି, ଆହୁରି ବନେଇବାକୁ ଇଚ୍ଛା ହେବ ଆଉ ବନେଇ ଖାଇବାକୁ। ଦେଖନ୍ତୁ, ଆମେ କ'ଣ କରିବା, ଗୋଟେ ପତ୍ର ଅଳ୍ପ ଇଞ୍ଚ ଛଡ଼େଇକି ଛୁରୀ ସାହାଯ୍ୟ କରିବା, କିନ୍ତୁ ପତ୍ରଟା କିନ୍ତୁ ଡବଲ ମରା ହେଇଛି, କଦଳୀ ପତ୍ରଟା ଏମିତି ନ ଫାଟିବ ସେଥିପାଇଁ। ଦେଖନ୍ତୁ, ଆମେ କ'ଣ କରିବା, ଏମିତି ସାଇଜ୍ କରିକିରି ଏମିତି କାଟିଦେବା ପୁରା କେକ୍ ଭଳିଆ। ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ହେଇଛି ଡାଲା ପିଠା। ଦେଖନ୍ତୁ, ଆଦେ ପୁର ବି ଦିଆହେଇଛି ଆଉ କେତେ ସ୍ୱାଦିଷ୍ଟ ଲାଗିବ ଆପଣମାନେ ଜାଣିପାରୁଥିବେ। ଆଉ ମୋର ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।